ଲକ୍ଷେ ଫଲୋଅର୍ସ ବଢ଼ିଛି। ଆଜି ନିଜ ଚେଷ୍ଟାରେ ସେ ଆଜି ଏତିକି ପର୍ଯ୍ୟନ୍ତ ଆସିଛନ୍ତି। ଓଡ଼ିଶାର ଗୋଟେ ଚର୍ଚ୍ଚିତ ଫିଗର ଆମ ପାଖରେ ରହିଛନ୍ତି। ଆମର ଗୋଟେ ବଡ଼ ପାୱାର, ଆମର କ୍ଷମତା, ଆମର ସେଟା ଗୋଟେ ସୋସିଆଲ ମିଡ଼ିଆରେ ଆମ ପାଖରେ ଗୋଟେ ବଡ଼ ପାୱାର।
ଆମ ଦଳ ପାଇଁ ସେ ବହୁତ ଆତ୍ମ
ପାର୍ଟି ପାଇଁ ଗୋଟେ ପାୱାର। ଯେଉଁଠି ଯିବା ବେଳକୁ ମାନେ ବଡ଼ ସମସ୍ତେ ବୁଲି ଯାଉଛନ୍ତି, ମାନେ ଚିହ୍ନି ପାରିବେନି, ପିଣ୍ଟୁ ଭାଇ ସମସ୍ତେ। ଏଟା ବହୁତ ବଡ଼ କଥା, ଖୁସି କଥା। ତେଣୁ ଆମେ ଏଟା ନିଜ ଭାଇ ବୋଲି, ନିଜର ମାନେ ସାନ ଭାଇ ବନ୍ଧୁ ଏହା ଭାବିକି ଆମେ ଏଟା ହେୟଜ୍ଞାନ କରୁଛେ ଯେ ବାହାରେ ୟାଙ୍କର ଭଲ ବ୍ରାଣ୍ଡ ବନେଇ ସାରିଛି ଓଡ଼ିଶା।
ସମସ୍ତଙ୍କୁ ନମସ୍କାର। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, କାରଣ ଓଡ଼ିଶାରେ କୌଣସି ନେତା କ୍ରିଏଟରକୁ ଏତେ ସମ୍ମାନ ଦେଇନଥିଲେ, ଯାହାକି ରବୀନ୍ଦ୍ର ଭାଇଙ୍କ ପାଖରୁ ମୁଁ ଆଜି ପାଇଛି। ଏତେ ମାତ୍ରାରେ ସମ୍ମାନ ଦେଲେ, ସାରା ଓଡ଼ିଶା ଆଜି ଦେଖୁଛି। ଡିକେ ଭାଇ ଯେଉଁ ତାଙ୍କ ଭିଡ଼ିଓ ମାଧ୍ୟମରେ ମୋ ଭାଇ ମୋତେ ସମ୍ବର୍ଦ୍ଧିତ କରିଥିବା ଭିଡ଼ିଓକୁ ପୋଷ୍ଟ କଲେ, ପାଖାପାଖି ବର୍ତ୍ତମାନ 20,000 ପାଖାପାଖି ଲୋକ ଦେଖି ସାରିଲେଣି। ତେଣୁ ମୁଁ ଚାହୁଁଛି ଆଗାମୀ ଦିନରେ ମୋ ଭାଇ କେମିତି ବସ୍ତା ନିର୍ବାଚନ ମଣ୍ଡଳୀରେ ଜଣେ ବିଧାୟକ ହେଇ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହେଇପାରିବେ, ସେଥିପାଇଁ ସମସ୍ତେ ନିଜ ମନୋବଳକୁ ସୁଦୃଢ଼ କରିବା ଏବଂ ଯେତେ ବାଦ ବିବାଦ ଆସିଲେ ବି ଭାଇଙ୍କ ସାଥ କେବେ ବି ଛାଡ଼ିବା ନାହିଁ। ଆଉ
ଜୟ ଶ୍ରୀରାମ।
ଆଜି ଯଦି ଏତେ ବାଟ ସୋସିଆଲ ମିଡ଼ିଆ ଆସିପାରିଛି, ମୋର ସୋସିଆଲ ମିଡ଼ିଆର ଗୁରୁଦେବ ଡିକେ ସ୍ୱାଇଁ, ତାଙ୍କ ପାଇଁ ଆସିଛି। ଏବଂ ସଦାବେଳେ ମୋତେ ଲୋକ ଖରାପ କମେଣ୍ଟ କରନ୍ତି, କିନ୍ତୁ ମୁଁ କେବେ ବି ସେଟା ମାଇଣ୍ଡ କି ନିଏନି, କାରଣ ମୋତେ ମୋ ଭାଇଙ୍କ ସାଥ ଦେବାର ଅଛି। ଆଉ ମୋ ଭାଇ ସଦାବେଳେ ଯେ ଭଲ କାମ ପାଇଁ ସଦାବେଳେ ଲଢ଼ି ଜାରି ରଖନ୍ତି, ଗରିବ ଲୋକଙ୍କ ପାଇଁ ସେ ଲଢ଼ି ଜାରି ରଖନ୍ତି। ସେଇଥିପାଇଁ ମୁଁ ରବୀନ୍ଦ୍ର ଭାଇଙ୍କ ସହିତ ଅଛି। ସେ କେବେ ବି କାହା ପାଖରୁ କେହି ବାପର ଛୁଆ ନାହିଁ କହିପାରିବ ରବୀନ୍ଦ୍ର ହଣ୍ଡିଆ ଗୋଟେ ଟଙ୍କା ନେଇକି ଲୋକର କାମ କରିଛି। ବିନା ସ୍ୱାର୍ଥରେ ରାତି 1 ହଉ, ରାତି 2ଟା ହଉ, ଲୋକଙ୍କ ସହିତ ଛିଡ଼ା ହେଇଛି। ସେଇଭଳିଆ ବ୍ୟକ୍ତିତ୍ୱ ପାଇଁ ଯଦି ମୁଁ ମା ଭଉଣୀ ଭାଷା କ'ଣ ଆହୁରି କିଛି ଶୁଣିଲେ ବି ମୁଁ ଭିଡ଼ିଓ ବନଉଛି, ବନେଇବି। ଗେଣ୍ଡାଳିଆଙ୍କର ଜଳିଲେ ଜଳୁ, ଗେଣ୍ଡାଳିଆ କହିଲେ ଯେ କଣ ଗଳି ଯାଉଛି। ତ ମୁଁ ବର୍ତ୍ତମାନ କହିବି, ମୋ ଭାଇ ଆଜି ଏ କେକ୍ କାଟନ୍ତୁ।
ଧରିକି ଧରିକି।
ଭାରତ ମାତା କି।